ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ସ୍କୁଲ, କଲେଜ, କୋର୍ଟ ସମେତ ସରକାରୀ କାର୍ଯ୍ୟାଳୟକୁ ବୋମା ଧମକ ଘଟଣା। କର୍ଣ୍ଣାଟକ ମହୀଶୂରରୁ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ଶ୍ରୀନିବାସ ଲୁଇସ୍। 1500ରୁ ଅଧିକ ଦେଇଛି ହୋକ୍ସ ଧମକ। ଅଭିଯୁକ୍ତକୁ ଧରିବାକୁ 2 ସପ୍ତାହ ଧରି ଡେରା ପକାଇଥିଲା ଦିଲ୍ଲୀ ପୋଲିସ। ଆମେରିକୀୟ କଂଗ୍ରେସର ଚାଞ୍ଚଲ୍ୟକର ରିପୋର୍ଟ। ଆତଙ୍କୀ ପୋଷୁଛି ପାକିସ୍ତାନ। ସାମରିକ କାର୍ଯ୍ୟାନୁଷ୍ଠାନ ନେବାରେ ସରକାର ବିଫଳ। ଫଟୋ ଜାରି କରି ଆତଙ୍କୀ ଦେଶର ଖୋଲିଲା ମୁଖା। ଭାରତ ବିରୋଧୀ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ରହୁଛି ଏହି ସଂଗଠନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକାକୁ ଇରାନର ଧମକ। ସୀମାକୁ ପ୍ରବେଶ କଲେ ଭୟାବହ ପରିଣାମ ଭୋଗିବ ଆମେରିକୀୟ ସେନା। ସାର୍କ ପାଟିରେ ଟେକିଦେବୁ। ଅନ୍ୟପଟେ ଖାର୍ଗ ଦ୍ୱୀପ ଓ ତେଲ ଉପରେ ଟ୍ରମ୍ପଙ୍କ ନଜର। ଏପଟେ ଶାନ୍ତି ପାଇଁ ପାକିସ୍ତାନ ଅଧ୍ୟକ୍ଷତାରେ 4 ଦେଶର ବୈଠକ। ପେଟ୍ରୋଲ ପମ୍ପରେ ମିଳିବ କିରୋସିନି। ଏଲପିଜି ସଙ୍କଟ ଭିତରେ ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଆଶ୍ୱସ୍ତି। 60 ଦିନ ପାଇଁ କିରୋସିନି ବିକ୍ରି ପାଇଁ ଅନୁମତି। 21 ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ହେବେ ଉପକୃତ। ବିଜେଡି ନେତାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବେକରେ ଓଢ଼ଣା ଦେଇ ଆତ୍ମହତ୍ୟା କରିଥିବା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପରିବାର ଲୋକଙ୍କ ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା ଜାରି। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। ବିଜେଡି ନେତାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଜି ବି କମ୍ପିବ ବିଧାନସଭା। ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ଲଗାତାର ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ହେଉନି ସମାଧାନ। ଆଜି ଏକାଧିକ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିଜୁବାବୁଙ୍କୁ ଅସମ୍ମାନ ପ୍ରସଙ୍ଗକୁ ନେଇ ଝଡ଼। ପ୍ରତିବାଦରେ ସଂସଦର IT ଏବଂ କମ୍ୟୁନିକେସନ ଷ୍ଟାଣ୍ଡିଂ କମିଟିରୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଇସ୍ତଫା। କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେଙ୍କ ଅପମାନଜନକ ମନ୍ତବ୍ୟକୁ ନିନ୍ଦା। ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ଏହି ଘଟଣାକୁ ନେଇ ବର୍ଷିଲା ବିଜେଡି। ଅସହ୍ୟ ଖରା ଓ ଗୁଳୁଗୁଳି ସହ ଆଗାମୀ 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ଓ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 2 ତାରିଖ ଯାଏଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏପଟେ କଲବଲ କରୁଛି ତାତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତାତିରେ ଛଟପଟ ହେଉଛି ଓଡ଼ିଶା। ପ୍ରବଳ ଖରା ଗରମରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏସବୁ ଭିତରେ ଆଗାମୀ 5 ଦିନ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ବଜ୍ରପାତ ସହ ପବନ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିଭଳି ଏହି ଜିଲ୍ଲାରେ 30ରୁ 40 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଓ କେନ୍ଦୁଝରରୁ ଏହି 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ 30ରୁ 40 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରବିବାର ଓଡ଼ିଶାର 3 ସହରରେ ତାପମାତ୍ରା 39 ଡିଗ୍ରୀ ତାପମାତ୍ରା ଥିବାବେଳେ ଟିଟିଲାଗଡ଼ର ତାପମାତ୍ରା 40 ଡିଗ୍ରୀ ଟପିଛି। ଆଗାମୀ 2 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ନେଇ ରାଜ୍ୟରେ 2-3 ଦିନ ମଧ୍ୟରେ ତାପମାତ୍ରା 42ରୁ 43 ଡିଗ୍ରୀ ଛୁଇଁବ ବୋଲି ଆକଳନ କରିଛି ବିଭାଗ। ସ୍କୁଲ, କଲେଜ, କୋର୍ଟ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବୋମା ଧମକ ଘଟଣା। କର୍ଣ୍ଣାଟକ ମହୀଶୂରରୁ ମୁଖ୍ୟ ଅଭିଯୁକ୍ତ 47 ବର୍ଷୀୟ ଶ୍ରୀନିବାସ ଲୁଇସ୍କୁ ଗିରଫ କରାଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ କର୍ଣ୍ଣାଟକରେ ପ୍ରାୟ 2 ସପ୍ତାହ ଧରି ନିରନ୍ତର ଅଭିଯାନ ଚଳାଇଥିଲା ଦିଲ୍ଲୀ ପୁଲିସ। ମହୀଶୂର ବୃନ୍ଦାବନ ଲେଆଉଟ୍ରେ ଥିବା ତାଙ୍କ ଘର ଉପରେ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଅଭିଯୁକ୍ତ ନିକଟରୁ ମୋବାଇଲ ଫୋନ୍, ଲାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଉପକରଣ ଜବତ କରିଛି। ସ୍ଥାନୀୟ କୋର୍ଟରେ ହାଜର କରାଯିବା ପରେ ଅଭିଯୁକ୍ତକୁ ଦିଲ୍ଲୀ ଅଣାଯାଉଛି।
ଯେଉଁଠାରେ ତାକୁ କୋର୍ଟରେ ହାଜର କରାଯିବ। ଧମକପୂର୍ଣ୍ଣ ଇମେଲର ସଠିକ୍ ସଂଖ୍ୟା ଏବଂ ସେଗୁଡ଼ିକ ପଛରେ ଥିବା ଉଦ୍ଦେଶ୍ୟ ନିର୍ଣ୍ଣୟ କରିବା ପାଇଁ ପୋଲିସ ତାକୁ ହେଫାଜତରେ ନେଇ ପଚରାଉଚରା କରିବ। ପାଠପଢ଼ା ଏବଂ ଚାକିରି ଅଭାବରୁ ହତାଶା ହେତୁ ଶ୍ରୀନିବାସ ଏପରି କାଣ୍ଡ ଭିଆଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତ ଗତ କିଛି ମାସ ମଧ୍ୟରେ ଦିଲ୍ଲୀ ହାଇକୋର୍ଟ ସମେତ ଦେଶର ବିଭିନ୍ନ ରାଜ୍ୟର ସରକାରୀ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଇମେଲ ଯୋଗେ ବୋମା ଧମକ ପଠାଇ ଆତଙ୍କ ସୃଷ୍ଟି କରିଥିଲା। ଆତଙ୍କୀ ପୋଷୁଛି ପାକିସ୍ତାନ। ଆତଙ୍କବାଦୀଙ୍କ ଉପରେ ବିଫଳ ହେଉଛି ସାମରିକ କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 25 ତାରିଖରେ ପ୍ରକାଶିତ ଆମେରିକୀୟ କଂଗ୍ରେସର ରିପୋର୍ଟରେ ଏଭଳି କଥା କୁହାଯାଇଛି। କେବଳ ଦାବି କରାଯାଇ ନାହିଁ, ବରଂ ଆମେରିକୀୟ ଅଧିକାରୀମାନେ ପାକିସ୍ତାନରେ ଥିବା କେତେକ ଆତଙ୍କୀ ଆଡ୍ଡାସ୍ଥଳୀର ଫଟୋ ଜାରି କରିଛନ୍ତି। ପାକିସ୍ତାନକୁ ଅନେକ ସଶସ୍ତ୍ର ଆତଙ୍କବାଦୀ ଗୋଷ୍ଠୀର କାର୍ଯ୍ୟକଳାପର ଆଧାର ଭାବରେ ଚିହ୍ନଟ କରାଯାଇଛି। ଆମେରିକା ଏବଂ ଜାତିସଂଘ ଦ୍ୱାରା ଘୋଷଣା କରାଯାଇଥିବା ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପରାସ୍ତ କରିବାରେ ପାକିସ୍ତାନ ବିଫଳ ହୋଇଥିବା କୁହାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ଖାର୍ଗ ଦ୍ୱୀପକୁ ଦଖଲ କରିବା ସହିତ ତୈଳ ଭଣ୍ଡାର ଉପରେ କବ୍ଜା କରିବା ଆମେରିକା। ଖାର୍ଗ ଦ୍ୱୀପକୁ ଦଖଲ କରିବା ତାଙ୍କର ପ୍ରାଥମିକତା ବୋଲି ଫାଇନାନ୍ସିଆଲ ଟାଇମ୍ସକୁ ସାକ୍ଷାତକାର ଦେବା ସମୟରେ କହିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ମୋର ପ୍ରିୟ କାମ ହେଉଛି ଇରାନର ତେଲ କବ୍ଜା କରିବା, କିନ୍ତୁ ଆମେରିକାର କିଛି ମୂର୍ଖ ଲୋକ ଏହାକୁ ନେଇ ମୋତେ ପ୍ରଶ୍ନ କରିଥାନ୍ତି। ସେ କହିଛନ୍ତି ଯେ ଇରାନର ତେଲ ସହିତ ଯୋଜନାରେ ଖାର୍ଗ ଦ୍ୱୀପକୁ କବ୍ଜା କରିବା ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଦ୍ୱାରା ଇରାନ ଅଧିକାଂଶ ତେଲ ରପ୍ତାନୀ କରାଯାଏ। ଆମେ ଖାର୍ଗ ଦ୍ୱୀପକୁ ଦଖଲ କରିପାରୁ ନ କରିପାରୁ, କିନ୍ତୁ ଆମ ପାଖରେ ଅନେକ ବିକଳ୍ପ ରହିଥିବା ଆମେରିକା ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଏଥିସହିତ ଇରାନରୁ ପ୍ରାୟ 1000 ପାଉଣ୍ଡ ୟୁରାନିୟମ ବାହାର କରିବା ପାଇଁ ଏକ ସାମରିକ ଅଭିଯାନ ବିଷୟରେ ବିଚାର କରାଯାଉଥିବା କହିଛନ୍ତି ଟ୍ରମ୍ପ। ସୁନ୍ଦରଗଡ଼ରେ ଆମୋନିଆ ନାଇଟ୍ରେଟ୍ ବୋଝେଇ ଗାଡ଼ିର ଦୁର୍ଘଟଣା। ପତ୍ରପାଲି ଛକରେ ଓଲଟି ପଡ଼ିଛି ଗାଡ଼ି। ମୁମ୍ବାଇରୁ ଆସାନସୋଲ ଯାଉଥିବା ସମୟରେ ବଡ଼ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଫଳରେ ରାସ୍ତାରେ ପଡ଼ି ରହିଛି ଆମୋନିଆ ନାଇଟ୍ରେଟ୍ର ପ୍ୟାକେଟ୍ ଗୁଡ଼ିକ। ବିସ୍ଫୋରଣ ଭୟରେ ଭୟଭୀତ ସ୍ଥାନୀୟ ଲୋକେ। ଅନ୍ୟପଟେ ଟ୍ରକ୍ର ଡ୍ରାଇଭର ଗୁରୁତର ହେବାରୁ ତାକୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଆଉ ଜଣେ ଭାରତୀୟଙ୍କର ମୃତ୍ୟୁ। କୁଏତର ବିଜୁଳି ଷ୍ଟେସନ ଉପରେ ଇରାନ ଜୋରଦାର ହମଲା କରିଛି। ସେଠାରେ କିଛି ଭାରତୀୟ କାମ କରୁଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ବିଦ୍ୟୁତ ଷ୍ଟେସନ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ମଧ୍ୟପ୍ରାଚ୍ୟରେ ସ୍ଥିତିକୁ ଆହୁରି ସଙ୍କଟ ଭିତରକୁ ଠେଲିବା ପାଇଁ ଇରାନ ଏଭଳି ଷଡ଼ଯନ୍ତ୍ର କରୁଥିବା କୁଏତ କହିଛି। ଗତ ମାସେ ହେଲା ଇରାନ ଏଭଳି ଆକ୍ରମଣ ଜାରି ରଖିଛି, ଯାହାଦ୍ୱାରା ଶାନ୍ତି ସ୍ଥାପନା ପାଇଁ ସବୁ ମାଧ୍ୟମ ଧରାଶାୟୀ ହୋଇଛି। ମଧ୍ୟପ୍ରାଚ୍ୟରେ ଅନେକ ଭାରତୀୟ କାମ କରୁଥିବା ବେଳେ ଯୁଦ୍ଧ ସ୍ଥିତି ସେମାନଙ୍କ ଜୀବନକୁ ବିପଦରେ ପକାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ଦେଖାଦେଇଛି ତୈଳ ଏବଂ ଗ୍ୟାସ୍ ସଙ୍କଟ। ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଏପରି ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏ ପରିପ୍ରେକ୍ଷୀରେ ସରକାର ଏବେ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ କୋହଳ କରିଛନ୍ତି, ଯାହାଦ୍ୱାରା କିରାସିନି ଘରେ ଘରେ ସହଜରେ ପହଞ୍ଚି ପାରିବ। କେନ୍ଦ୍ର ସରକାରଙ୍କ ଗେଜେଟ୍ ବିଜ୍ଞପ୍ତି ଅନୁସାରେ ସାଧାରଣ ଲୋକେ ଯେପରି ଇନ୍ଧନ ଅଭାବର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ କିରାସିନି ତେଲ ବିକ୍ରିକୁ 60 ଦିନ ବଢ଼ାଇଛି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ। ଏହି ପରିବର୍ତ୍ତନ ଅନୁଯାୟୀ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ବା ଓଏମ୍ସି ଦ୍ୱାରା ପରିଚାଳିତ ବଛା ବଛା ପେଟ୍ରୋଲ ପମ୍ପଗୁଡ଼ିକୁ କିରାସିନି ମହଜୁଦ ରଖିବା ଏବଂ ବିତରଣ ପାଇଁ ଅନୁମତି ଦିଆଯାଇଛି। ପ୍ରତ୍ୟେକ ଆଉଟଲେଟ୍ ସର୍ବାଧିକ 5000 ଲିଟର କିରାସିନ ରଖିପାରିବେ। ଏହା ସହିତ ପ୍ରତ୍ୟେକ ଜିଲ୍ଲାରେ ସର୍ବାଧିକ ଦୁଇଟି ପେଟ୍ରୋଲ ପମ୍ପ ଏଥିପାଇଁ ନାମିତ ହେବେ। ସଂସଦର IT ଏବଂ କମ୍ୟୁନିକେସନ ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ମନ୍ତବ୍ୟକୁ ବିରୋଧ କରି ସେ ଇସ୍ତଫା ଦେଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସସ୍ମିତ ପାତ୍ର ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ରାଜ୍ୟସଭା ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ବିଜୁ ବାବୁଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ମନ୍ତବ୍ୟକୁ ଖଣ୍ଡନ କରିବା ସହିତ ଏହାର ପ୍ରତିବାଦରେ ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଇଥିବା ଜଣାଇଛନ୍ତି। ଲୋକସଭା ଅଧୀନରେ ଷ୍ଟାଣ୍ଡିଂ କମିଟି ରହିଥିବାରୁ ଇସ୍ତଫା ସମ୍ପର୍କରେ ଲୋକସଭା ବାଚସ୍ପତିଙ୍କୁ ଜଣାଇବା ସହ ଇସ୍ତଫା ପତ୍ରରେ ଅନୁରୋଧ କରିଛନ୍ତି ସସ୍ମିତ ପାତ୍ର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିଧାନ ପରିଷଦରୁ ଇସ୍ତଫା ଦେବେ। ଜେଡିୟୁ ପକ୍ଷରୁ ଏନେଇ ସୂଚନା ମିଳିଛି। ହେଲେ ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ପାଇଁ ପାର୍ଟିର ଆଗ୍ରହକୁ ସେ ଖାରଜ କରିଦେଇଛନ୍ତି। ନୀତିଶ କୁମାର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ନୀତିଶ କୁମାର ମାର୍ଚ୍ଚ 5 ତାରିଖରେ ପ୍ରଥମେ ରାଜ୍ୟର ସର୍ବୋଚ୍ଚ ପଦରୁ ଇସ୍ତଫା ଦେଉଥିବା ଏବଂ ରାଜ୍ୟସଭା ଯିବା ପାଇଁ ନିଜ ନିଷ୍ପତ୍ତି ଘୋଷଣା କରିଥିଲେ। ଏନେଇ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଥିଲେ। ଏଥିରେ ସେ ବିହାର ବିଧାନସଭାର ଉଭୟ ସଦନ ସମେତ ସଂସଦର ଉଭୟ ସଦନରେ ସାଂସଦ ହେବା ନେଇ ତାଙ୍କର ଦୀର୍ଘ ଦିନର ଇଚ୍ଛା ଥିବା ଉଲ୍ଲେଖ କରିଥିଲେ। ସେ ଲେଖିଥିଲେ ଯେ 2 ଦଶନ୍ଧିରୁ ଅଧିକ ସମୟ ହେଲା ଆପଣମାନେ ମୋ ପ୍ରତି ଲଗାତାର ବିଶ୍ୱାସ ଏବଂ ସମର୍ଥନ ଜଣାଇଛନ୍ତି। ଏ ବିଶ୍ୱାସ ବଳରେ ମୁଁ ବିହାର ଓ ଆପଣମାନଙ୍କର ପୁରା ନିଷ୍ଠାର ସହ ସେବା କରିଛି। ଆପଣମାନଙ୍କ ବିଶ୍ୱାସ ଓ ସମର୍ଥନ ଲାଗି ଆପଣମାନଙ୍କ ପ୍ରତି କୃତଜ୍ଞତା ଜଣାଉଛି। ମୋର ସଂସଦୀୟ ଯାତ୍ରା ଆରମ୍ଭରୁ ଏହା ଇଚ୍ଛା ଥିଲା ଯେ ବିହାର ବିଧାନସଭାର ଉଭୟ ସଦନ ସମେତ ସଂସଦର ଉଭୟ ସଦନ ସଦସ୍ୟ ହେବା। ଏ ଆକାଂକ୍ଷାକୁ ଧ୍ୟାନରେ ରଖି ଆଗକୁ ହେବାକୁ ଯାଉଥିବା ନିର୍ବାଚନରେ ରାଜ୍ୟସଭା ସଦସ୍ୟ ହେବାକୁ ଚେଷ୍ଟା କରିବି। ଆଜି ମଧ୍ୟ ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଭାବେ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ସମାଧାନର ବାଟ। ଆଜି ପ୍ରଶ୍ନକାଳରେ ଅର୍ଥ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର, ସ୍ୱରାଷ୍ଟ୍ର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଦୁଇ ବିରୋଧୀ ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଜିଦ୍ରେ ଅଟଳ ଅଛନ୍ତି। ଏସ୍ସିବିରେ ସୁସ୍ଥ ହେବାକୁ ଆସି 13 ଜଣ ଲୋକଙ୍କର ମୃତ୍ୟୁ ହେବାକୁ ନେଇ ବିଜେପି ସରକାରର ଉତ୍ତରଦାୟିତ୍ୱ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ, ଯାହାକୁ ନେଇ ମୁହାଁମୁହିଁ ହେଉଛନ୍ତି ଶାସକ ଏବଂ ବିରୋଧୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।